ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଉତ୍କଳ ମଣ୍ଡପ ପର୍ଯ୍ୟନ୍ତ ଏକ ରାଲି ବାହାରିଛି। ଏଥିରେ ପୁରୀର ଲୋକକଳା ସହ ରାଜ୍ୟର ବିଭିନ୍ନ ଲୋକ ସଂସ୍କୃତି ଦେଖିବାକୁ ମିଳିଛି। ବିଭିନ୍ନ ପ୍ରାଚୀନ ମନ୍ଦିର ଓ ଐତିହ୍ୟର ସୁରକ୍ଷା ପାଇଁ 5 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଖଣ୍ଡଗିରିରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ହେଉଛି। ଏଥିସହ ବିନ୍ଦୁସାଗର ସମେତ ବିଭିନ୍ନ ଜଳାଶୟର ପୁନରୁଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିବା କହିଛନ୍ତି ମନ୍ତ୍ରୀ।
ପ୍ରାଚୀନ ଐତିହ୍ୟର ସୁରକ୍ଷା ପାଇଁ ରାଜ୍ୟ ପର୍ଯ୍ୟଟନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି। ଧର ସମଲେଶ୍ୱରୀ ମନ୍ଦିର, ଆମେ 9 କୋଟି ଟଙ୍କା ସେଠି ଲାଇଟ୍ ଆଣ୍ଡ ସାଉଣ୍ଡ ପାଇଁ ଦେଇଛୁ ଏବଂ ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଓଡ଼ିଶାର ଅନେକ ମନ୍ଦିର ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନ୍ଦିର ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି ଲିଙ୍ଗରାଜ ମନ୍ଦିରରେ ଭୋଗ ମଣ୍ଡପର ଉନ୍ନତି, ଅନ୍ତବାସୁଦେବ, କେଦାର ଗୌରୀ ଏସବୁ ଗୁଡ଼ିକୁ ମଧ୍ୟ ଉନ୍ନତି କରା।
ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ଗୋଟେ ଆର୍ଟ ଟ୍ରେଲ୍ ଏବେ ମଧ୍ୟ କରିବାକୁ ଯାଉଛି ଏବଂ ବିନ୍ଦୁସାଗରଠୁ ଆରମ୍ଭ କରି ଆପଣ କେଦାରଗୌରୀ ପର୍ଯ୍ୟନ୍ତ ସେ ଆର୍ଟ ଟ୍ରେଲ୍ ରହିବ। ସେଠି ଆସିଲେ ଆମର ସଂସ୍କୃତି, ଆମ ପରମ୍ପରା, ଆମର ଭାଷା, ଆମର କଳା, ଏହାକୁ ନେଇ ଲୋକମାନେ ମଧ୍ୟ ଆମେ ଦେଖିବେ ଆମେ କେଉଁଥିକି ନେଇ ଆଜି ଓଡ଼ିଶା ଗର୍ବିତ, ଓଡ଼ିଶା ଆଜି ଏତେ ବାଟକୁ ଯାଇଛି। ଏସବୁକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ।